Decision, final decision.
Gopinath Swain, Hingula athletic association ତରଫରୁ ବିଗତ 3 ବର୍ଷ ଧରି ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ କୁଚିଣ୍ଡା ଏବଂ ସ୍ପୋର୍ଟସ୍ ଟ୍ରଷ୍ଟ ବାରିପଦା ଭିତରେ ଖେଳ ହେଉଛି। ତେଣୁ ବହୁତ ଲୋକ ବି ଏଠି ସମାଗମ ହୋଇଛନ୍ତି। ଏ ଖେଳକୁ ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ। ଗେଷ୍ଟମାନଙ୍କ ପାଇଁ କାମ ବ୍ୟବସ୍ଥା କରୁଛୁ, ସାମ୍ବାଦିକମାନଙ୍କ ପାଇଁ କାମ ବ୍ୟବସ୍ଥା କରୁଛୁ ବସିବା ପାଇଁ, ଏବଂ ଅନ୍ୟାନ୍ୟ ଲୋକ ଆମର ପାଖ ପାଖ ଲୋକ ସବୁ ଆସିକି ଏଠି ଦେଖୁଛନ୍ତି। ମୁଁ ଆଶା କରୁଛି ଏଇଟା ଆହୁରି ଉତ୍କର୍ଷ ହେବ।
କହିବି ଆଜି
ସମ୍ପାଦକ, ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍, ସାଇଁକୂଳ।
କ'ଣ କହିବେ ଆଜ୍ଞା ଖେଳ ବିଷୟରେ?
ଆଜି ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏଇଟା ହେଉଛି ତୃତୀୟ ବର୍ଷର ଖେଳ। ଏ ଖେଳରେ 8ଟି ଦଳ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ Kuchinda football team Sambalpur versus Baripada sports hostel ସହିତ ହେଉଛି। ଆସନ୍ତାକାଲି 20/1ରେ ମଙ୍ଗଳା କ୍ଲବ କଟକ ସହିତ ସୋନପୁର ସହିତ ଖେଳ ହେବ। 21 ତାରିଖ ଦିନ ପ୍ରଥମ ସେମିଫାଇନାଲ୍ ଆଜିର ୱିନର୍ ଆଉ ଆସନ୍ତାକାଲିର ୱିନର୍ ସହିତ। 22 ତାରିଖ ଦିନ ମିଶୋର ସହିତ କିଶୋର କ୍ଲବ ଭୁବନେଶ୍ୱର। 23 ତାରିଖ ଦିନ ବାଦଲ ଏକାଡେମୀ ଭଦ୍ରକ ସହିତ ବରଗଡ଼ ଟିମ୍। ଆଉ 22 23 ଯେଉଁମାନେ ଯେଉଁ ଦୁଇ ୱିନର୍ ହେବେ, 24 ତାରିଖ ଦିନ ଦ୍ୱିତୀୟ ସେମିଫାଇନାଲ୍ ହେବ। ଆଉ ଆମର ଗ୍ରାଣ୍ଡ ଫାଇନାଲ୍ 26/1/2025ରେ ଫାଇନାଲ୍ ମ୍ୟାଚ୍ ହେବ। ଏଇ ଖେଳ ତ ବିଗତ ବର୍ଷରେ ବହୁତ ଦିନ ଚାଲିଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଏବେ ଆମେ କଣ୍ଟିନ୍ୟୁ କରୁଛୁ। ଲଗାତାର 3 ବର୍ଷ ଧରି ଏ ଖେଳ ଆରମ୍ଭ ହେଇଛି। ଏ ଖେଳଟି ସାଇଁକୂଳ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଯଦିଓ ହେଉଛି, ଏ ଅଞ୍ଚଳର ଖେଳ। ଇଏ ଏ ଅଞ୍ଚଳର ସମସ୍ତ ଦର୍ଶକ ଆମକୁ ଆର୍ଥିକ ସାହାଯ୍ୟ ଦେଇକି ଏ ଖେଳକୁ ଆଗେଇ ନେବାକୁ ଚାହୁଁଛନ୍ତି। ଆଉ ବହୁ ସଂଖ୍ୟାରେ ବି ଆଜି ଦର୍ଶକ ଆସିଛନ୍ତି ଖେଳ ଦେଖିବା ପାଇଁ। ଆମେ ଖେଳକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ପ୍ରୟାସ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ଏଇ ଖେଳ ଜାରି ରହିବ ବୋଲି ଆମର ଅନୁଷ୍ଠାନ ତରଫରୁ ଆମେ ସଂକଳ୍ପ ନେଇଛୁ। ଏହା ଜାରି।
Vice president, Hingula athletic association. ମୁଁ ମୋର ଯାହା ଅଭିମତ ଯେ ମୁଁ ଏ ଅଞ୍ଚଳର ଜଣେ ଖେଳୁଆ, ଜଣେ ଶିକ୍ଷକ, ଜଣେ ସମାଜସେବୀ, ଯାହା କହିଲେ ବି ମଧ୍ୟ ଚଳିବ। ମୁଁ ଏଇ ପିଲାମାନଙ୍କ ସହିତ, ଏଇ ଯେଉଁ ଛୋଟ ଛୋଟ ପିଲା ସବୁ ଏଇଠି ଥିଲେ, ଆମେ ସବୁ ଯିଏ ବର୍ତ୍ତମାନ ବୁଢ଼ା ହେଇଗଲୁଣି, ଆମେ ପିଲାବେଳେ ସେଠୁ ଏଇଠି ସଂଗଠନ ଗୋଟେ ତିଆରି କରିଥିଲୁ। ଆମେ ବିଭିନ୍ନ ଗାଁରୁ ସବୁ ଆସିକି ଏଇଟା ଯେତେବେଳେ ସେଣ୍ଟର ଜାଗା, ତେଣୁ ସାଇଁକୂଳ ବ୍ୟାନରରେ ଆମେ ସବୁ ଖେଳୁ। ଏବେ ମଧ୍ୟ ସୁସମ୍ପର୍କ ଏଇ ଗାଁ ସହିତ ଆମମାନଙ୍କର ବହୁତ ଅଛି, ବହୁତ ବହୁତ ଅଛି। ଆମେ ଚାହୁଁଛୁ ଚାରିପଟରୁ 30 କିଲୋମିଟର ଭିତରେ ମଧ୍ୟ ବୈତରଣୀ, ଏପଟ ଗଡ଼ ବାନ୍ଧଗଡ଼ା, ପୁରୁଣା ବାନ୍ଧଗଡ଼ା, ସେ ଜର୍ଦ୍ଦା, ମଦନପୁର, କଅଁସ, କେନ୍ଦୁଆଟୁ ସମସ୍ତ ଆମର ଗୁଡ଼ାଏ ଯୋଗସୂତ୍ର ଅଛି। ସମସ୍ତେ ଆସନ୍ତି ଆମର ଏଠି। ଆମର କଳିଙ୍ଗ ଷ୍ଟାଡ଼ିୟମର କୋଚ୍ ମଧ୍ୟ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର, ସେ ବସିଛନ୍ତି ସେପଟରେ, ତାଙ୍କୁ ଡାକିଲେ ସେ ଶ୍ରୀକାନ୍ତ ଡାକିବା ଲାଗୁଛି।
ମସିହାରେ ଆରମ୍ଭ ହୋଇଥିଲା, କେତେ ମସିହା?
ଏଠି 72 ମସିହାରେ ଆମେ ରେଜିଷ୍ଟ୍ରେସନ କରିଥିଲୁ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍। ସେଇଦିନରୁ ବହୁତ ଫୁଟବଲରେ ଆମେ ବୁଲିକି ବି ବହୁତ ଆଡ଼େ ଖେଳୁ, ଏଠି ବି କରୁ। ଏଇ ତ ହେଉଛି କଥା। ଆମର ଆଉ ଜଣେ ଭଲ କଳିଙ୍ଗ ଷ୍ଟାଡ଼ିୟମର କୋଚ୍ ଥିଲେ କଳିଙ୍ଗ ଷ୍ଟାଡ଼ିୟମର, ଏଇଠି ଅଛନ୍ତି ଆମର ସିଏ, ତାଙ୍କୁ ଡାକିଲେ ସେ ଆଉ ଟିକେ ଅଧିକ ଭଲ ଭାବରେ କହିବେ।
ନାଁଟା କୁହନ୍ତୁ।
ମୁଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର, ରିଟାୟାର୍ଡ଼ ଆଥଲେଟିକ୍ କୋଚ୍ ଓଡ଼ିଶାର।
କ'ଣ କହିବେ ଆଜ୍ଞା?
ମୁଁ ଏଇ ପଡ଼ିଆ ସହିତ 1970 ମସିହାରୁ ଆମେ ଜଡ଼ିତ, କିନ୍ତୁ 72 ମସିହାରେ ଆମ କ୍ଲବ୍ ଆରମ୍ଭ ହେଲା, ହିଙ୍ଗୁଳା କ୍ଲବ୍। ସେବେଠାରୁ ମୁଁ ଏଇଠି ଖେଳୁଥିଲି। ତାପରେ ଏଠି ଲୋକାଲର, ଏଠି ମୋ ଘର 18 କିଲୋମିଟର ଦୂରରେ। ତାପରେ ମୋର 80 ମସିହା ପର୍ଯ୍ୟନ୍ତ, 72 ମସିହାରୁ 80 ମସିହା ପର୍ଯ୍ୟନ୍ତ ଏଇ ଟିମ୍ର ମୁଁ ଜଣେ ପ୍ଲେୟାର ଥିଲି। ସବୁଠି ଆମେ ବହୁତ ଟିମ୍ରେ ବହୁତ ଖେଳୁଛୁ। ସେତେବେଳେ ଥିଲା ଗୋଟେ କ'ଣ ନା, ସବୁ ଗାଁରେ ଖେଳ ହେଉଥିଲା, ସବୁ ଗାଁ ଖେଳ, ଫୁଟବଲ ଖେଳ ମାନେ ଫୁଟବଲ ବି ହେଉଥିଲେ। ବର୍ତ୍ତମାନ କିନ୍ତୁ ସେଇଟା ବଦଳି ଯାଇଛି। ଏବେ ଖେଳ ମାନେ କ୍ରିକେଟ। ତେଣୁକରି ସେଇ ଖେଳକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମେ ଏପର୍ଯ୍ୟନ୍ତ। ତାପରେ ଆମର ହିଙ୍ଗୁଳା କ୍ଲବ୍ ସେତେବେଳେ ଆରମ୍ଭ ହେଇଥିଲା କି ଏବେ ବର୍ତ୍ତମାନ ଆମର ଏଇଠି ବି ପିଲା ଖେଳୁନାହାନ୍ତି, ଅଳ୍ପ ଦିନ ଖେଳୁଛନ୍ତି ନା ଖେଳୁନାହାନ୍ତି। ତ ଏଇ ଖେଳକୁ ଉଜ୍ଜୀବିତ କରିବା ପାଇଁ ଏଇଟା ପୁଣି ଚାଲିଛି। ଏ ଟୁର୍ଣ୍ଣାମେଣ୍ଟ ଆମର ଚାଲିଛି, ସବୁ ବର୍ଷ ଚାଲୁଛି ଆଉ ସମସ୍ତଙ୍କ ସହଯୋଗରେ। ଗୋଟେ କଥା ଏଠି, ଆଉ ଗୋଟେ କଥା କହୁଛି, ଏଠି ପଲିଟିକାଲ ଲୋକ କେହି, ସମସ୍ତେ ଅଛନ୍ତି ପଲିଟିକାଲ ଲୋକ, କିନ୍ତୁ କୌଣସି ପଲିଟିକାଲ ଲୋକ ନୁହନ୍ତି ଏଠି। ଆମେ ସମସ୍ତେ ନିଜ ପକେଟରୁ, କାହାକୁ ଆମେ ଭିକ୍ଷା ମାଗୁନୁ କିଛି, ଆମେ ଯିଏ ଯାହା ଦେଲା ଦେଇକି ଆମେ ଖେଳଟା ଚଲେଇଛୁ। ଆଉ ଏଇ ଖେଳଟାକୁ ଆଉ ସରସୁନ୍ଦର ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଗେ ଫୁଟବଲ ପ୍ରତି ବହୁତ ଆଗ୍ରହ ଥିଲା, ଏବେ ଆସ୍ତେ ଆସ୍ତେ କମିଯାଉଛି। ଯାହା ହଉ, ରୁରାଲ୍ ଫୁଟବଲ ହିସାବରେ ଆମର ଏଠିକୁ ଆମେ ତାକୁ ଉଜ୍ଜୀବିତ କରିଛୁ।